ତେଜିଲା ସାତକୋଶିଆରୁ ବାଘ ହଟାଇବା ଆନ୍ଦୋଳନ। ଅଭୟାରଣ୍ୟ ଭିତରେ ଆଉ ବାହାରେ ଥିବା 9ଟି ପଞ୍ଚାୟତର ୫,୦୦୦ରୁ ଅଧିକ ଲୋକ ଅନୁଗୁଳ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ପ୍ରତିବାଦ କରିଛନ୍ତି। ବାଘ ହଟାଅ ନଚେତ୍ ସମସ୍ତଙ୍କୁ ଦିଅ ସୁରକ୍ଷା ଦାବିରେ ସାତକୋଶିଆ ପ୍ରଜା ସୁରକ୍ଷା ସମିତି ନେତୃତ୍ୱରେ ହଜାର ହଜାର ଲୋକ ଜଙ୍ଗଲ ବିଭାଗ ବିରୋଧରେ ସ୍ଲୋଗାନ ଦେବା ସହିତ ସହର ପରିକ୍ରମା କରିଛନ୍ତି।
ମଧ୍ୟପ୍ରଦେଶରୁ ଆସିଥିବା ଦୁଇଟି ବାଘକୁ ଅନୁଗୁଳ ସାତକୋଶିଆ ଅଭୟାରଣ୍ୟରେ ଛଡ଼ାଯାଇଛି, ଯାହାର ପ୍ରଭାବ ଆଖପାଖ 9ଟି ପଞ୍ଚାୟତର 35ରୁ ଅଧିକ ଗାଁର ଲୋକଙ୍କ ଉପରେ ପଡ଼ିଛି। ବନ ବିଭାଗର କଟକଣା ଯୋଗୁଁ ବନବାସୀ ଘରୁ ପଦାକୁ ଗୋଡ଼ କାଢ଼ି ପାରୁନାହାନ୍ତି। ନିଜ ନିଜର ଗୃହପାଳିତ ପଶୁଙ୍କୁ ମଧ୍ୟ ବାହାରକୁ ନେଇ ପାରୁନାହାନ୍ତି। କେବଳ ସେତିକି ନୁହେଁ, ପିଲାଙ୍କ ପାଇଁ ସ୍କୁଲ ଯିବା ବି ବନ୍ଦ ହୋଇଯାଇଛି। ସନ୍ଧ୍ୟା ହେଲେ ଭୟରେ ଗାଁରେ ପଡ଼ିଯାଉଛି ତାଟି କବାଟ, ଯାହାକୁ ନେଇ ତେଜିଛି ଆନ୍ଦୋଳନ। ପ୍ରଜା ସୁରକ୍ଷା ସମିତି ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପ୍ରତିବାଦ କରାଯାଇଛି। ୫,୦୦୦ରୁ ଅଧିକ ଲୋକେ ସ୍ଥାନୀୟ ଷ୍ଟାଡିୟମରୁ ବାହାରି ବିକ୍ଷୋଭ ଶୋଭାଯାତ୍ରାରେ ସାମିଲ ହୋଇଥିଲେ।
ତେଣୁ ଆମେ ଚାହୁଁଛୁ କି ଯୋଉ ହାତୀ ମାରିଲେ ଆମକୁ ତ ସେ କିଛି କ୍ଷତିପୂରଣ କିଛି ଦଉନାହାନ୍ତି ନା। ବାରହା ଆମେ ଯଦି କିଏ ଜଙ୍ଗଲ ଜନ୍ତୁ କିଏ ନଷ୍ଟ କରିଦେଲା, ଯାଇକି ବାରମ୍ବାର ତାଙ୍କୁ ସେ ଆରେଷ୍ଟ କରିଦେଉଛନ୍ତି। କିନ୍ତୁ ତମ ଜିନିଷଟା ତମେ ଯଦି ସିରିୟସ୍ ନେଇପାରିଲ, ଆମ ଉପରେ ଆଉ ଯଦି କ୍ଷତି ହେଲା ଆମେ ତାଙ୍କୁ କିଛି ସିରିୟସ୍ ନେବୁନି। ତେଣୁ ଆମେ ଯୋଉ 11ଟା ପଞ୍ଚାୟତ ବର୍ତ୍ତମାନ କ୍ଷତିଗ୍ରସ୍ତ ଭିତରେ ଅଛୁ, ଆମେ ବି ସମସ୍ତେ ନିଷ୍ପତ୍ତି ନେବୁ, ଗୋଟେ ଫଣ୍ଡ ତିଆରି କରିବୁ।
ଜନଶୁଣାଣି ମାଧ୍ୟମରେ ଗାଁ ଗାଁରେ ଜିଲ୍ଲା ପ୍ରଶାସନ ଯାଉ, ସେ ଡିଏଫଓ ରେହମାନ ଯାଉ, ଗାଁରେ କହୁ ଏତିକି ଲୋକକୁ ଏତିକି କ୍ଷତିପୂରଣ ଦେଇଛି, ଆମ ଗରିବ ଲୋକକୁ କ୍ଷତିପୂରଣ ଦେଇଛି ନା ଯେଉଁମାନେ ବେଙ୍ଗ ଦିବସ, ଘୁଷୁରୀ ଦିବସ, ସେ ଗୁଣ୍ଡୁଚି ମୂଷା ଦିବସ କରୁଛନ୍ତି ସେଇମାନଙ୍କ କଥାରେ କିଛି ଧଳା ହାତୀକି ଦେଇଛନ୍ତି, ତାର ସାର୍ବଜନୀନ ତଦନ୍ତ ଆମେ ଦାବି କରୁଛୁ।
ତେଣୁ ଏ ସରକାର କେବଳ ପଶୁମାନଙ୍କୁ ପୋଷିବା, ପଶୁମାନଙ୍କୁ ବଢ଼େଇବା ଚିନ୍ତା କରୁଛନ୍ତି, ଏମାନେ ମଣିଷମାନଙ୍କ କଥା କିଛି ଚିନ୍ତା କରୁନାହାନ୍ତି। ତେଣୁ ସେଇଥିପାଇଁ ଆମେ ଆଜି ଏଇ ବାଘ ପ୍ରକଳ୍ପକୁ ବିରୋଧ କରୁଛୁ।
ଲୋକଙ୍କ କହିବା କଥା, ବାଘ ଛାଡ଼ିବା ପରେ ବନ ବିଭାଗ ଗାଁ ଲୋକଙ୍କ ସହ ସମ୍ପର୍କ ରଖୁନାହିଁ, ସମସ୍ୟା ସମାଧାନ କରିବାକୁ ଚେଷ୍ଟା ବି କରୁନି। ତାରବାଡ଼ ଭିତରେ ବାଘ ରଖିବାକୁ ଦାବି ଜଣାଇଛନ୍ତି ଗ୍ରାମବାସୀ। ହାତୀ ଓ ଅନ୍ୟ ବନ୍ୟଜନ୍ତୁ ଦ୍ୱାରା ବ୍ୟାପକ ଫସଲ ନଷ୍ଟ ହେଉଥିବାରୁ ଲୋକଙ୍କୁ ତୁରନ୍ତ କ୍ଷତିପୂରଣ ଦେବାକୁ ଆନ୍ଦୋଳନ ମାଧ୍ୟମରେ ଲୋକେ ଚେତାଇ ଦେଇଛନ୍ତି। ବନ ବିଭାଗର ଏଭଳି ମନମୁଖୀ କାର୍ଯ୍ୟ ଜାରି ରହିଲେ ଆଗକୁ ତୀବ୍ର ବିରୋଧ କରାଯିବ ବୋଲି ପ୍ରଜା ସୁରକ୍ଷା ସମିତି କହିଛି। ସେପଟେ 7 ଦିନ ମଧ୍ୟରେ ପ୍ରଜା ସୁରକ୍ଷା ସମିତି, ବନ ବିଭାଗ ଓ ପ୍ରଶାସନ ମଧ୍ୟରେ ବୈଠକ ଡକାଯାଇ ସମାଧାନ ବାହାର କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଅତିରିକ୍ତ ଜିଲ୍ଲାପାଳ।
ତେଣୁ ଏ ଅଞ୍ଚଳରେ ବାଘ ଛାଡ଼ିବା ଦ୍ୱାରା ଚାଷ ତ ପୁରା ସମ୍ପୂର୍ଣ୍ଣ କ୍ଷତି ହେଇସାରିଛି ଅଲରେଡ଼ି। ପୁଣି ବାଘ ଛାଡ଼ିବା ଦ୍ୱାରା ବର୍ତ୍ତମାନ ନିଜର ଜମିକି ମଧ୍ୟ ଲୋକମାନେ ଯାଇପାରିବେ ନାହିଁ, ନିଜ ରାସ୍ତାରେ ସ୍ୱାଭାବିକ ଗମନାଗମନ କରିପାରିବେ ନାହିଁ। ତେଣୁ ଆମେ ସେଇଥିପାଇଁ ଆଜି ବାଘକୁ ବିରୋଧ କରୁଛୁ।
ତାଙ୍କ ବିଷୟରେ ଏବଂ ତାଙ୍କର ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ ଠିକରେ ହେଇପାରୁନି ବୋଲି ସେମାନେ କହୁଛନ୍ତି। ସେ ବିଷୟରେ ସେମାନେ ବହୁ ସଂଖ୍ୟାରେ ଆସିକି ଦାବିପତ୍ର ଦେଇଛନ୍ତି। ଆଉ ସେଇଟାକୁ ଆମେ ତାଙ୍କର ଯେଉଁ କମିଟି ଅଛି ସେ କମିଟି ସହିତ 7 ଦିନ ଭିତରେ ଗୋଟେ ଆଲୋଚନା କରିବୁ। ସେଥିପାଇଁ ଯାହା ନିଷ୍କର୍ଷ ବାହାରିବ ସେ ଅନୁସାରେ କାମ କରିବୁ।
ଜାତୀୟ ପଶୁ ବାଘର ସୁରକ୍ଷା ଯେତିକି ଗୁରୁତ୍ୱ, ବନବାସୀଙ୍କ ସୁରକ୍ଷା ଓ ଜୀବନ ଜୀବିକାର ସୁରକ୍ଷା ମଧ୍ୟ ସମାନ ଗୁରୁତ୍ୱ ରହିଛି। ନହେଲେ ମଣିଷ ଓ ବାଘ ମଧ୍ୟରେ ଯେଉଁଭଳି ଭାବେ ମୁହାଁମୁହିଁ ଚାଲିଛି, ସେଥିରେ ଉଭୟଙ୍କର କ୍ଷତି ହେବ ବୋଲି ପରିବେଶବିତ୍ ମତ ଦେଇଛନ୍ତି। ଅନୁଗୁଳ ଭିକାରୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।